ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ସ୍ତ୍ରୀ ଜାତକର ଭାବଫଳ ତୃତୀୟ ଭାବ, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାସରିଛି। ଆଜି ଆମେ ସ୍ତ୍ରୀ ଜନ୍ମକୁଣ୍ଡଳୀରେ ତୃତୀୟ ଭାବରେ କେଉଁ କେଉଁ ଗ୍ରହ ରହିଲେ କି କି ପ୍ରକାରର ଫଳ ମିଳେ, ସେ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ତାବତ ଜନମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ମାତୃଗର୍ଭରୁ ମନୁଷ୍ୟ ସୃଷ୍ଟି ହେଇ ପୁନର୍ବାର ମାତୃଗର୍ଭରେ ଅବସ୍ଥାନ କରେ। ତେଣୁ ମାତୃଜାତିକୁ କୋଟି କୋଟି ନମନ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସ୍ଥାନ ପରାକ୍ରମର ସ୍ଥାନ, ଭାତୃର ସ୍ଥାନ, ମିତ୍ରର ସ୍ଥାନ, ବନ୍ଧୁବାନ୍ଧବଙ୍କ ସ୍ଥାନ, ସମ୍ମାନର ସ୍ଥାନ, ବଳର ସ୍ଥାନ, ଧୈର୍ଯ୍ୟ ଶକ୍ତିର ସ୍ଥାନ। ମନୁଷ୍ୟ କେତେ ଦୂର ଗତି କରିପାରିବ, ତାହା ମଧ୍ୟ ତୃତୀୟ ସ୍ଥାନରୁ ଜଣାପଡ଼େ। ତେଣୁ ଏ ତୃତୀୟ ସ୍ଥାନରେ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଅବା ଶୁକ୍ର, ଯଦି କନ୍ୟା ବା ସ୍ତ୍ରୀର ଜନ୍ମକୋଷ୍ଠୀର ତୃତୀୟ ଭାବରେ, ଜାତକରେ ଯେଉଁଠି 3 ନମ୍ବର ଘର ଲେଖାଯାଇଥାଏ, ସେଇ ତୃତୀୟ ଭାବରେ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ ଶୁକ୍ର ଏ ଗ୍ରହ ଅବସ୍ଥାନ କରନ୍ତି ଅଥବା ବୁଧଙ୍କର ଅବସ୍ଥାନ ହେଲେ ସ୍ତ୍ରୀଙ୍କ ନିମିତ୍ତେ ବହୁ ସୁତପ୍ରାପ୍ତିର ଯୋଗ ରୁହେ। ଏହି ଗୋଷ୍ଠୀରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର ଅଥବା ବୁଧ ଅବସ୍ଥାନ ହୁଅନ୍ତି ତୃତୀୟ ଭାବରେ, ତେବେ ସ୍ତ୍ରୀ ଗୋଷ୍ଠୀ ମଜବୁତ ହୁଏ ଏବଂ ବହୁ ପୁତ୍ର ସନ୍ତାନ ସୃଷ୍ଟି କରିବାରେ ସାହାଯ୍ୟ କରେ ଏବଂ ସେ ସ୍ତ୍ରୀ ଅନେକ ପ୍ରକାରର ଆନନ୍ଦ, ଅନେକ ପ୍ରକାରର ସୁଖ ଏବଂ ଚିରକାଳ ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ରୁହେ। ସଦାସର୍ବଦା ସୌଖ୍ୟ ଭୋଗ କରିବା ତାହା ଭାଗ୍ୟରେ ଲେଖା ହେଇଥାଏ। ବସ୍ତୁବାଦୀ ଦୁନିଆ ମଧ୍ୟରେ ପ୍ରତ୍ୟେକ ବସ୍ତୁ ତା ନିକଟରେ ପହଞ୍ଚିପାରେ। ଅନେକ ପ୍ରକାରର ଖାଦ୍ୟ, ସୁଷମ ଖାଦ୍ୟ ସେ ଭୋଜନ କରିପାରେ। ଅନେକ ତୀର୍ଥ ପରିଭ୍ରମଣ କରିପାରେ। ଅନେକ ମନ ଚାହିଁବା ଜିନିଷକୁ ସେ ନିଜ ଆୟତ୍ତାଧୀନ କରିପାରେ। ଗ୍ରାମ, ସହର ବା ଦେଶର ମୁଖିଆ ମଧ୍ୟ ସେ ହେଇପାରେ। ସମସ୍ତେ ତାକୁ ସମ୍ମାନ ଦିଅନ୍ତି, ସମସ୍ତେ ତାକୁ ଆଦର କରନ୍ତି, ସମସ୍ତେ ସେ ବ୍ୟକ୍ତି ବିଶେଷକୁ ସମ୍ମାନ କରିବା ପାଇଁ ବାଧ୍ୟ ହୁଅନ୍ତି। ଯଦି ଶନିଙ୍କର ଅବସ୍ଥାନ ତୃତୀୟ ସ୍ଥାନରେ ହେଉଛି, ଜାତିକାଙ୍କ ସ୍ତ୍ରୀ ବା ଝିଅ ବା କନ୍ୟା ଜାତକର ଯଦି ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରୁଛି, ତାହେଲେ ସେ ବହୁ ଧନର ମାଲିକାଣୀ ହୁଏ। ଗରିବ ଘରର ଝିଅଟିଏ ହେଇଥିବ, କିନ୍ତୁ ଯଦି ତା ଜନ୍ମକୋଷ୍ଠୀର ତୃତୀୟରେ ଶନି ଅବସ୍ଥାନ କରୁଥିବ, ତେବେ ସେ କନ୍ୟାଟି ଯାହା ଘରକୁ ବୋହୂ ହେଇକି ଯାଉନା କାହିଁକି, ଧନଧାନ୍ୟରେ ସେ ଘର ନିଶ୍ଚିତ ଭାବରେ ପରିପୂର୍ଣ୍ଣ ଥିବ। ନିଶ୍ଚିତ ଭାବରେ ସେ ଧନୀ ଓ ଧନବାନ ଗୃହରେ କାଳାତିପାତ କରିବ। ରାହୁଙ୍କର ଯଦି ଅବସ୍ଥାନ ଥାଏ ତୃତୀୟ ସ୍ଥାନରେ ବା କେତୁଙ୍କର ଯଦି ଅବସ୍ଥାନ ଥାଏ ତୃତୀୟ ସ୍ଥାନରେ, ଜାତିକା ବା ସ୍ତ୍ରୀ ବା କନ୍ୟା ସେ ମଧ୍ୟ ରାଜସୁଖ ଭୋଗ କରେ, ଆନନ୍ଦ ଭୋଗ କରେ ଏବଂ ଜୀବନର ପ୍ରତ୍ୟେକ ବସ୍ତୁକୁ ପ୍ରାପ୍ତି କରିବାର ସୌଭାଗ୍ୟ ତା ନିକଟରେ ଉପସ୍ଥିତ ଥାଏ। ତେବେ ଗୋଟିଏ ଜାତିକା କେତେ ପରିମାଣର ସୁଖ ଏବଂ ଦୁଃଖ ପ୍ରାପ୍ତ କରିବ, ତାହା ତାହା ଜନ୍ମକୁଣ୍ଡଳୀ ମଧ୍ୟରେ ନିହିତ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।